ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା ଶ୍ରୋତା ବନ୍ଧୁ। ଆଚ୍ଛା, ଚାଲନ୍ତୁ ଯିବା ନୂଆପଡା ଜିଲ୍ଲା କୋମନା ବ୍ଲକ ରଜନା ଗ୍ରାମ ପଞ୍ଚାୟତର ଶିବ ମନ୍ଦିର ପ୍ରାଙ୍ଗଣକୁ, ଯେଉଁଠାରେ କି ନୂଆପଡା ଜିଲ୍ଲା କୋମନା ବ୍ଲକ ଯୁବ ଯାଦବ ସମାଜର ସଭାପତି କାର୍ତ୍ତିକ ବାଗଙ୍କର ନେତୃତ୍ୱରେ ବା ଅଧ୍ୟକ୍ଷତାରେ ଏକ ଯାଦବ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବନ୍ଧୁ, ଏହି ସମ୍ମିଳନୀରେ କୋମନା ବ୍ଲକ ଯୁବ ଯାଦବ ସମାଜର ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ କୋମନା ବ୍ଲକ ମୂଳ ଯାଦବ ସମାଜର ସମ୍ପାଦକ ଯୋଗେନ୍ଦ୍ର ବାଗ, ଉପସଭାପତି ପବିତ୍ର ପୋଡ଼, ଉତ୍କଳ ଯାଦବ ମହାସଭାର ସମ୍ପାଦକ ତ୍ରିଲୋଚନ ନାଗ, ରଜନା ସରପଞ୍ଚ କ୍ଷୀରସିନ୍ଧୁ ଭୋଇ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବନ୍ଧୁ, ଉଦ୍ଦେଶ୍ୟ ଯାଦବ ସଂଗଠନକୁ ସୁଦୃଢ଼ କରିବାର ସହିତ ଓବିସି ବା ପଛୁଆ ବର୍ଗର ଲୋକମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରିବାର ଆଭିମୁଖ୍ୟ ରଖିଛି କୋମନା ବ୍ଲକ ଯୁବ ଯାଦବ ସମାଜ। ଏନେଇ କୋମନା ବ୍ଲକର ଆଜି ବିଭିନ୍ନ ପ୍ରାନ୍ତରୁ ଯୁବକମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ନିଜ ନିଜ ମତ ବ୍ୟକ୍ତ କରିଛନ୍ତି। ଆଗକୁ କୋମନା ବ୍ଲକ ଯୁବ ଯାଦବ ସମାଜ ସଭାପତି କାର୍ତ୍ତିକ ବାଗଙ୍କ ନେତୃତ୍ୱରେ କୋମନା ବ୍ଲକ ଯୁବ ଯାଦବ ସମାଜ ସମାଜର ଉନ୍ନତି ଓ ସମାଜର ପ୍ରଗତି ପଥେ କାମ କରିବାର ଆଶା କରାଯାଉଛି। ଏନେଇ ଆଜି ସାମାଜିକ ସଭାରେ ବିଶଦ ଆଲୋଚନା କରାଯାଇଛି। ବକ୍ତାମାନେ ଯାଦବ ସମାଜର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମତବ୍ୟକ୍ତ କରିଛନ୍ତି। ଯାଦବ ସଂସ୍କୃତି ଏକ ମହାନ ସଂସ୍କୃତି। ଏହି ସଂସ୍କୃତିକୁ ବଞ୍ଚାଇବା ସହିତ ସମାଜକୁ ଏକ ପ୍ରଗତି ପଥରେ ନେବା ପାଇଁ ଆଜି ଯୁବକମାନେ ସଂକଳ୍ପବଦ୍ଧ। ତ ବନ୍ଧୁ, ବିଳମ୍ବ ନକରି ଚାଲନ୍ତୁ ଯିବା କୋମନା ବ୍ଲକ ରଜନା ଗାଁର ଶିବ ମନ୍ଦିର ପ୍ରାଙ୍ଗଣକୁ, ଯେଉଁଠାରେ କି ଯୁବ ଯାଦବ ସମାଜ ପକ୍ଷରୁ ଆୟୋଜନ କରାଯାଇଛି ଏକ ସଭା। ଆଜିର ଏହି ସାମାଜିକ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା, ଜୟ ଯାଦବ, ଜୟ ମାଧବ।